ଆପଣ ସିନେମାରେ ଦେଖେଇଛନ୍ତି ଯେ ନେତାମାନେ ଲାଞ୍ଚ ଦେଉଛନ୍ତି, 500 ଲେଖା ଟଙ୍କା ଦେଉଛନ୍ତି। ଏମିତି ସିନେମାରେ ଆପଣ ଏମିତି ଦେଖେଇବାଟା ଏଇଟା କ'ଣ ସତ କଥା? ନେତାମାନେ କ'ଣ ସତରେ ଲାଞ୍ଚ ଦିଅନ୍ତି?
ନେତାମାନେ କ'ଣ ଦିଅନ୍ତି କ'ଣ ଦିଅନ୍ତି ମୋଠୁ ଆପଣ ଅଧିକା ଜାଣିଛନ୍ତି। ତେଣୁ ଯାହା ଦେଖେଇଛୁ ଆମେ ଅପ୍ରିୟ ସତ୍ୟ କଥା ଦେଖେଇଛୁ, ଲୋକମାନେ ଗ୍ରହଣ କରିଛନ୍ତି ବୋଲି ଆଜିର ଦିନ ଆମେ ପହଞ୍ଚିଛୁ।
ଆଚ୍ଛା, ମାନେ ଏଇଟା କ୍ୟାମେରାରେ କେବେ ଦେଖିବା ହେଇନି, କିନ୍ତୁ ଏଇଟା ସତ କଥା।
କ୍ୟାମେରାରେ ଯେଉଁ ଜିନିଷ ଆମେ ଦେଖେଇଛୁ ସିନେମାରେ, କାହାଣୀ ହେଉ, ନେତାଙ୍କ କାହାଣୀ ହେଉ, ଗାଁ କାହାଣୀ ହେଉ, ଅପ୍ରିୟ ସତ କାହାଣୀ ଦେଖେଇଛୁ ବୋଲି ଆଜି ଏତେ ଦିନରେ ଆମେ ସିନେମା ପହଞ୍ଚିଛି ଏବଂ ଆପଣଙ୍କ ସାମ୍ନାରେ କେତେ ଗହଳି ଅଛି ଆପଣ ଦେଖିପାରିଥିବେ। ସତ କାହାଣୀ ଦେଖିଲେ ଲୋକ ନିଶ୍ଚୟ ଦେଖିବାକୁ ଆସିବେ।
କେତେ ମାନେ ହାର୍ଡ଼ୱାର୍କ କରିଥିଲେ, କାହିଁକିନା ଘରେ ଘରେ ଯେ ବୁଲିବା, ଦେଖିବା, ଏ ସିଚୁଏସନକୁ ପରଖିବା, ତାପରେ ହିଁ ଆପଣମାନେ ଜାଣିଥିବେ ଯେ କ'ଣ କେମିତି ହୁଏ ବୋଲିକା।
ଭୋଟ ସିନେମାଟି ହେଉଛି ଏକ ନିଛକ କାହାଣୀ, ଯେଉଁ କାହାଣୀରେ ଆମେ ପରଖିଛୁ, ଗୋଟି ଗୋଟି କାହାଣୀ ଚରିତ୍ରକୁ ପରଖିଛୁ, ଯେଉଁ ଚରିତ୍ରକୁ ନେଇକି ଆଜି ଆମେ ପରଦାରେ ଦେଖାଉଛୁ। ବହୁତ ପରିଶ୍ରମ କରାହେଇଛି। କେବଳ କାହାଣୀର ଥିବା ନୁହଁ, ଓଡ଼ିଶାର ଗାଁ ଗହଳିର କାହାଣୀ, ରଜ କାହାଣୀ, ଦୋଳି କାହାଣୀ ଯେଉଁ ଆପଣ ଦେଖୁଛନ୍ତି ତାକୁ ମଧ୍ୟ ପରଖା ହେଇଛି ଏବଂ ଯେଉଁ ଜିନିଷ ଲୋକମାନେ ଗ୍ରହଣ କରିବେ ଚେଷ୍ଟା କରୁଛୁ ସେ ଜିନିଷ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ।
ଆଚ୍ଛା, ଏଇ ଯେଉଁ ଆଗକୁ ଭୋଟ ଆସୁଛି, ତା ଭିତରେ ଆପଣଙ୍କ ସିନେମା ଭୋଟ ବି ଚାଲିଛି, କେତେ ପ୍ରାଉଡ୍ ଫିଲ୍ ହେଉଛି ଗୋଟେ ଏଇଭଳି ସିଚୁଏସନରେ ଆପଣଙ୍କ ସିନେମା ଚାଲିଛି?
ମୁଁ ଏବଂ ମୋ ଭୋଟ ପରିବାରର ସମସ୍ତ ସଦସ୍ୟ ନିଶ୍ଚିତ ଭାବରେ ବହୁତ ଖୁସି ଯେ ଭୋଟଟି ଠିକ୍ ଭୋଟ ପୂର୍ବରୁ ଆମେ ରିଲିଜ୍ କରିପାରିଛୁ ଏବଂ ଭୋଟ ସିନେମାଟି ଲୋକ ଭୋଟ ପୂର୍ବରୁ ଦେଖିବେ। ଭୋଟ ଦେବା ପୂର୍ବରୁ ସେମାନେ ଭୋଟ ଯଦି ଦେଖିଥିବେ ଜାଣିପାରିବେ ତାଙ୍କର ଭୋଟର ମୂଲ୍ୟଟି କେତେ। ତେଣୁ ଗୋଟିଏ ଭୋଟର ମୂଲ୍ୟ ବହୁତ ବୋଲି ଆମେ ସିନେମାରେ ଦେଖେଇଛୁ ଏବଂ ସମସ୍ତେ ଭୋଟ ସିନେମାରେ ଦେଖିଲେ ଜାଣିପାରିବେ ସିନେମାର ମୂଲ୍ୟ କ'ଣ ଏବଂ ତାଙ୍କର ସେ କେଉଁ ଜାଗା ପହଞ୍ଚାଇ ପାରିବେ।
ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣଙ୍କ ସିନେମାରେ ଅଛି ଯେ ଯେଉଁ 500 ଟଙ୍କାଟି ନେତାଟିଏ ଯାଇକି ଜନତାଟିକୁ ଦେଉଛି, ସେଠି ସେ ଜନତାଟି କହୁଛି ଯେ 500 ଖାଲି ଆଜି ପାଇଁକା ନୁହେଁ, ମୋତେ 500 ଇଣ୍ଟୁ 365 ଇଣ୍ଟୁ 5 ବର୍ଷ ଯେତିକି ହେଲା ସେତିକି ଟଙ୍କା ତାକୁ ଦରକାର ବୋଲି। ଏଇ ଯେଉଁ କନସେପ୍ଟଟା କିଏ ଆଣିଥିଲେ, ଖାସ କରି ଆମେ ଟିକେ ଜାଣିବାକୁ ଚାହିଁବୁ।
ଆକ୍ଚୁଆଲି ଏଇ କନସେପ୍ଟଟି ଆଣିଥିଲେ ଆମର ନିର୍ଦ୍ଦେଶକ ଦେବାଶିଷ ବାବୁ। ସିଏ ନିଜେ ଜଣେଇଥିଲେ ଯେ ଯେତେବେଳେ ଜିନିଷଟି ଘଟଣା ଘଟୁଛି, ଆପଣ ଦେଖନ୍ତୁ, ଜଣେ ଯଦି ରାଜନେତା ହେବାକୁ ଆସୁଛନ୍ତି ଆମ ପାଖକୁ, ସେ ତାଙ୍କର ନିଜର ସୁନାମ ବଦଳରେ ଦୁର୍ନାମ ପାଇଁ ବା ଯେଉଁ ଜାଗାରେ ସିଏ କାମ କରିନାହାନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଟଙ୍କା 500 ଦେଇକି ଭୋଟ ଭିକ୍ଷା କରୁଛନ୍ତି। ସେ ଭୋଟ ଭିକ୍ଷା କ'ଣ 500 ଟଙ୍କାର ଗୋଟେ ସୀମିତ ରହିପାରିବ? ଗୋଟେ ଲୋକ 500 ଟଙ୍କା ଦେଇକି କ'ଣ 5 ବର୍ଷକୁ ସେ ବାଛିପାରିବ? ତେଣୁ ସେ ଜାଗାରେ ସେ ଜଣେଇଛନ୍ତି, ଯଦି ଜଣେ 500 ଟଙ୍କା ଦେଉଛି, 500 ଟଙ୍କା କାହିଁ ଦେବ? 500 ଟଙ୍କା ଗୁଣନ 365 ପୁଣି 5 ବର୍ଷ ଦିଅନ୍ତୁ ନା। ସିଏ ଦେଲା ପରେ ସେ ଲୋକଟା କମ୍ସେ କମ୍ ଦିନକୁ 500, ଗୋଟେ ଲୋକ ଦିନକୁ ଖର୍ଚ୍ଚ 500 ଟଙ୍କା ହେଇପାରିବ ନା। ତେଣୁ 500 ଟଙ୍କା ଯଦି ଦେବା କଥା, ସେ ଲୋକ ଯଦି ରାଜନେତାଙ୍କର କ୍ଷମତା ଅଛି ସେ ଦେଇ ଦେଖାନ୍ତୁ ସେତିକି ଟଙ୍କା। ତେଣୁ ସିନେମା ମାଧ୍ୟମରେ ଦେଖେଇଛୁ, ଯଦି ଦେବାର ରାଜନେତାଙ୍କର କ୍ଷମତା ଅଛି, ଟଙ୍କା ବାଣ୍ଟୁଛନ୍ତି, ଟଙ୍କା ବାଣ୍ଟିବା କଥା ଆମେ କହିନୁ, ଟଙ୍କା ବାଣ୍ଟିବା କଥା ସମସ୍ତେ କହିଛନ୍ତି ଆଜି ପର୍ଯ୍ୟନ୍ତ, ଯେଉଁ ଜିନିଷ ଆମେ ଚଳଚ୍ଚିତ୍ର ମାଧ୍ୟମରେ ଦେଖାଉଛୁ। ତେଣୁ ମୋ କହିବା କଥା, ଯଦି ଜଣେ ନେତା ଟଙ୍କା ଦେବାକୁ ଚାହୁଁଛନ୍ତି, ସେ 500 ଟଙ୍କା ଗୁଣ 365 ଗୁଣ 5 ବର୍ଷ ଦିଅନ୍ତୁ, ହେଲେ ଜଣେ ଗରିବ ଲୋକ ବି ସେତିକିରେ ରହିବାକୁ ଚେଷ୍ଟା କରିବ। ବାକି ଅଛି ସରକାରଙ୍କର ବିଭିନ୍ନ ପ୍ରକାର ଯୋଗ କ୍ଷମ ଅଛି ସବୁ, ତାଙ୍କର ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ଅଛି, ସେଥିରେ ବି ସେ ବଞ୍ଚି ଯାଇପାରିବ।